ମହାନଦୀର ସୁରକ୍ଷା ପାଇଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟରେ ବୈଠକ ବସିଛି। ବୈଠକରେ ସାଧାରଣ ସମ୍ପାଦକ ଅରୁଣ ସାହୁଙ୍କ ସମେତ ବିଧାୟକ ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ପ୍ରଶାନ୍ତ ମୁଦୁଲି ଯୋଗ ଦେଇଛନ୍ତି। ସେଭଳି ବିଶେଷଜ୍ଞ ଓ ଆଇନଜୀବୀ ମଧ୍ୟ ବୈଠକରେ ହୋଇଛନ୍ତି ସାମିଲ। ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମହାସଂଗ୍ରାମ ନେଇ ଚୂଡ଼ାନ୍ତ ହେବ ରୂପରେଖ। ତେବେ ଖରାଦିନେ ଛତିଶଗଡ଼ର ଉପରମୁଣ୍ଡରୁ ପାଣି ବନ୍ଦ ହେବା ନେଇ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ସ୍ୱର ଉଠିଛି। ଶାସକ ଆଉ ବିରୋଧୀ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ଛତିଶଗଡ଼ର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ହୀରାକୁଦକୁ 44% ପାଣି ଆସିବା କମ୍ ହୋଇଛି। ତେବେ ମହାନଦୀ ପ୍ରସଙ୍ଗରେ ବିଜେଡି ନାଟକ କରୁଛି ବୋଲି ବିଜେପି କହିଛି।
ଆଜି ମହାନଦୀ ସମସ୍ୟା ଯେତିକି ଉତ୍କଟ ହେଇଛି, ଏକ ଆଗାମୀ ଦିନରେ କ'ଣ ବର୍ତ୍ତମାନ ଏକ ଦାରୁଣ ସମସ୍ୟା ସୃଷ୍ଟି କଲାଣି, ଅଲରେଡ଼ି ସୃଷ୍ଟି କଲାଣି। ଏବଂ ସେଟା ଲୋକେ ତ ଉପଲବ୍ଧି କରୁଛନ୍ତି, ଲୋକେ ଆହୁରି ଉପଲବ୍ଧି କରିବା ଦରକାର। ଏବଂ ଯେଉଁ ଗୋଟେ ବାରମ୍ବାର ଗୋଟେ ଦୁଆ ଉଠାଯାଉଛି, ଏଇଟା ରାଜନୀତି କରାଯାଉଛି, ରାଜନୀତି କରାଯାଉଛି, ଏଇଟା ରାଜନୀତି ନୁହେଁ, ଏଇଟା ଜୀବନ ମରଣର, ଜୀବନ ପାଇଁ ସଂଗ୍ରାମ, ଏଇଟା ବଞ୍ଚିବା ପାଇଁ ସଂଗ୍ରାମ। ଏଇଟା ଯଦି ଓଡ଼ିଶାର ପ୍ରତିଟି ଲୋକ ଦଳ ମତ ନିର୍ବିଶେଷରେ, ରାଜନୀତିକ ମତବାଦ ନିର୍ବିଶେଷରେ ୟାର ମୁକାବିଲା କରିବା ପାଇଁ ଅଣ୍ଟା ନ ଭିଡ଼ନ୍ତି, ତାହେଲେ ଓଡ଼ିଶା ସର୍ବନାଶ କରିବା ପାଇଁ ଆଜି ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ସେ କେନ୍ଦ୍ର ହେଉ, ସେ ଛତିଶଗଡ଼ ହେଉ, ଯେଉଁମାନେ ଓଡ଼ିଶା ବିରୋଧୀ ବ୍ୟକ୍ତି ମାନେ, ସେମାନେ ତାଙ୍କର ଷଡ଼ଯନ୍ତ୍ର ସଫଳ ହେବେ, ଓଡ଼ିଶା ସର୍ବନାଶ ହେବ।
ଯେତେବେଳେ ଟ୍ରାଇବୁନାଲଟେ ଗଠନ ହେଇ ସାରିଲାଣି, ତାର କିଏ କିଏ ବିଚାରପତି ରହିବେ ତା ବି ମଧ୍ୟ ସରିଲାଣି। ଟର୍ମସ୍ ଅଫ୍ ରେଫରେନ୍ସ ତ ଏଇ ରାଜରାସ୍ତାରେ ବିଦ୍ରୋହ କଲେ ହବନି। ଯାହା କହିବା କଥା ଆପଣ ଯାଇକିରି ଟ୍ରାଇବୁନାଲରେ କୁହନ୍ତୁ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ସୁପ୍ରିମକୋର୍ଟ ଯାଆନ୍ତୁ। କିନ୍ତୁ ତା ପାଇଁ ରାଜନୈତିକ ନାଟକବାଜି କରିବା, ସଭା ସମ୍ମିଳନୀ କରିବା, ଲୋକ ଲଗେଇକିରି ଆଉ ଦଳେ ଲୋକଙ୍କୁ ତାଙ୍କୁ ପଇସା ପତ୍ର ଦେଇକିରି ମହାନଦୀ ବଞ୍ଚାଅ ଆନ୍ଦୋଳନ କରିବା, ଏଇଟା ହେଉଛି କେବଳ ବିଜୁ ଜନତା ଦଳର ଏକ ଶସ୍ତା ରାଜନୈତିକ ଚାଲ। ମହାନଦୀ ପାଇଁ ୟାଙ୍କର ଦରଦ ନାହିଁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏମାନେ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏଥିରେ ସାଧନ ହେଇପାରିବ ନାହିଁ।